ଦର୍ଶକ ବନ୍ଧୁ, ରାଜନୀତିରେ ପାଣିପାଗ କିଏ କହିବ ଆଜ୍ଞା? କେହି କହିପାରିବେନି। ଆଜି କଂଗ୍ରେସରେ, କାଲି ବିଜେଡ଼ିରେ, କାଲି ବିଜେପିରେ, କାଲି କଂଗ୍ରେସରେ, ଇଏ ତ ଆଜ୍ଞା ନୀତିଦିନିଆ କଥା। ଦଳ ବଦଳେଇବା ନୀତିଦିନିଆ କଥା। କିନ୍ତୁ ମୁକିମ ବାବୁଙ୍କର ଦବଦବା ଅଛି କଟକରେ ଆଜ୍ଞା। ନିରବିଚ୍ଛିନ୍ନ ଭାବରେ କଂଗ୍ରେସର କିଛି ପତିଆରା ନାହିଁ, କିନ୍ତୁ ସେ ସବୁବେଳେ ଜିତୁଛନ୍ତି କଂଗ୍ରେସରେ, କଂଗ୍ରେସ ଟିକେଟରେ କଟକ। ଝିଅକୁ ଜିତେଇଲେ, କିନ୍ତୁ ଝିଅ ଜିତିଲେ ସେ ମୁକିମ ବାବୁଙ୍କ ଦବଦବାକୁ ନେଇକି। କିନ୍ତୁ କ'ଣ ଏମିତି ହେଲା? ଚିଠି କ'ଣ ଲେଖିଲେ? ସେ ଚିଠି ଭିତରେ ଏମିତି କ'ଣ ଗୁମର କଥା ରହିଲା, ଯାହାଫଳରେ ତାକୁ ଏ ସସ୍ପେଣ୍ଡ କଲା? ସେ ଯାହା ହଉ, ସସ୍ପେଣ୍ଡ ତ ହେଲେ, କିନ୍ତୁ ଇଏ ବଡ଼ ଚାଲାକିର କଥା ଯେ ମୁକିମ ବାବୁ ଆଉ ସସ୍ପେଣ୍ଡ ହେଇ ସ୍ଥିର ରହିବେ ନାହିଁ। ଥରେ ସସ୍ପେଣ୍ଡ ହେଇଥିଲେ, ପୁଣି ତାଙ୍କୁ ଦଳ ରିଭର୍ସ କରିଥିଲେ, କିନ୍ତୁ ଏ ସସ୍ପେଣ୍ଡ ହେଲା ପରେ ସେ ଆଉ କଂଗ୍ରେସ ନୁହେଁ କି କଂଗ୍ରେସ ଲୋକ ହେଇ ରହିନାହାନ୍ତି। ଏ କଥା ନିଜେ ସ୍ପଷ୍ଟୀକରଣ କରିଛନ୍ତି ମୁକିମ ବାବୁ। ଘଟଣା ଘଟିଛି କ'ଣ? ନୂଆ ଦଳ ଫର୍ମେସନ୍ କରୁଛନ୍ତି, ସେ ବି ଚ୍ୟାଲେଞ୍ଜ କରୁଛନ୍ତି, ଏଇ ନୂଆ ଦଳ ମୁଁ ଦେଖେଇଦେବି ମୋର କ'ଣ ଦବଦବା ଅଛି ବା ରାଜନୀତି କ୍ୟାରିୟରରେ ମୁଁ କେତେ ସଫଳ କି ବିଫଳ। ଦର୍ଶକ ବନ୍ଧୁ, ମୁକିମ ବାବୁ ଛୋଟିଆ ଲୋକ ନୁହନ୍ତି, ବହୁତ ପଇସା ବାଲା ଆଜ୍ଞା, ବିଲ୍ଡର୍ସ, ମେଟ୍ରୋ ବିଲ୍ଡର୍ସ, ବହୁତ ପଇସା ବାଲା ଲୋକ। ଆଉ ରାଜନୀତି କରନ୍ତୁ, ପଇସା ବାଲା ଲୋକ ରାଜନୀତି, ଭିକା ଲୋକ ରାଜନୀତି କରନ୍ତି ନା ଆଜ୍ଞା। ଏ କଥା କ'ଣ ଆପଣ ଜାଣିଛନ୍ତି ନିଶ୍ଚୟ। ଏ କଥା ଆପଣମାନେ ଜାଣିଛନ୍ତି ନିଶ୍ଚୟ। ପଇସା ବାଲା ହିଁ ରାଜନୀତି କରିଥାନ୍ତି, ଗରିବ ଗୁରୁବା ରାଜନୀତି କରନ୍ତି ନାହିଁ, ନାହିଁ, ନାହିଁ। ଆଉ ମୁକିମ ବାବୁ ନୂଆ ଦଳ କରିବେ, ଆଉ ଏ ନୂଆ ଦଳ ଭିତରେ ଆସୁଛନ୍ତି ବିଜେଡ଼ିରୁ, ବିଜେପିରୁ, କଂଗ୍ରେସ। ଦେଖିବେ, ଆଉ ଏ ଦଳ ଏତେ ମଜବୁତ ସେ କରିବେ, ଆଉ ବଡ଼ ମଜବୁତ ହେବ, ଆଉ ସିଏ ବି ଲଢ଼େଇ କରିବ କଂଗ୍ରେସ ବିରୁଦ୍ଧରେ, ବିଜେପି ସହିତ ସାମିଲ ହେବ, ବିଜେପି ସହିତ ଆଲାଏନ୍ସ କରିବ, ବିଜେପି ସହିତ ଆଲାଏନ୍ସ କରି ହରେଇବ ବିଜେଡ଼ିକୁ ଆଉ କଂଗ୍ରେସକୁ। ଏ ପ୍ରକାର ମଧ୍ୟ ଶପଥ ନେଇଛନ୍ତି ମୁକିମ ବାବୁ। ଆଉ ମୁକିମ ବାବୁ ବହୁତ ଧୂର୍ତ୍ତ, ବହୁତ ଚାଲାକ ଆଜ୍ଞା। କିନ୍ତୁ କେତେ ଦୂର ଏ ନୂଆ ଦଳ ସଫଳ ହେବ, ଆଞ୍ଚଳିକ ଦଳ, ଆଉ ସିଏ ଦଳ ସଫଳ ହେଇ ସାରା ଓଡ଼ିଶାରେ ବିରୋଧୀ ଦଳ ଭୂମିକା ନିଭେଇବ, ସେଇଟା କେବଳ ମୁକିମ ବାବୁ କହିପାରିବେ, ଆମେ ସେ କଥା କହିପାରିବୁ ନାହିଁ। ଯାହା ସୂତ୍ରରୁ ପ୍ରକାଶ। Report, ground digital.